ତୁମେ ହେଲେ ମହାପ୍ରଭୁ, ଭ୍ରମର ହୋଇ ବୁଲିବି। ଫୁଲର ମହକ ଚାରିପାରୁଷରେ ଅମୃତ ପାନ କରିବି। ଗଛଟିଏ ଯଦି ହେବ ମହାପ୍ରଭୁ, ଲତାଟିଏ ମୁହିଁ ହେବି। ତୁମରି ଦେହର ପରଶ ପାଇଲେ ଜୀବନ ବିତାଇ ଦେବି। କରୁଣା ସାଗର ସାଇ ହେ, ନିଦୁ ହୁଅ ଜାଗ୍ରତ। ପୂର୍ବ ଦିଗରେ ସୂରୁଜ ପରା ହେବେ ଉଦିତ। ବୃକ୍ଷ ଡାଳେ କାକରା ବଇଁ ହସି ଉଠେ କୁସୁମ। ଈଶ୍ୱର ମାସୁତ ଶ୍ରୀମାନ ତବ ସୁପ୍ରଭାତମ। ପ୍ରଶାନ୍ତି ମନ୍ଦିର ପ୍ରାଙ୍ଗଣେ ଭକ୍ତ ଅପେକ୍ଷାରତ, ତବ ଦର୍ଶନ କରିବେ ସଦାନନ୍ଦ ଚିତ। ତବ ଦର୍ଶନ କରିବେ ସଦାନନ୍ଦ ଚିତ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ କହି ରଖିଛି, ମୋ ପାଖରେ ଯିଏ ଅଛନ୍ତି, ଅବଶ୍ୟଲି ଜଣେ ମା ହିଁ ଅଛନ୍ତି। ମା ବିଷୟରେ କିଛି କୁହାଯାଏନି, କାରଣ ମା ହିଁ ହଉଛି ପିଲାମାନଙ୍କୁ ଆଗକୁ ବଢିବା ପାଇଁ ପ୍ରେରଣା ଦେଇଥାଏ। ପ୍ରଥମ ଗୁରୁ ହିଁ ମା ହେଇଥାଏ। ଯେମିତି ବାପା ଘରର ଛତା ହେଇକି ଶିକ୍ଷା ଦେଇଥାଏ, ଆମକୁ ରକ୍ଷା କରିଥାଏ, ଯେମିତି ତାପରେ ମା ହିଁ ଆଉ ଗୋଟେ ଗୁରୁ। ମା ବାପା ଯଦି ଘର ଛତା ହେଇଥାଏ, ମା ହିଁ ଘରର ମୁରବୀ ହେଇଥାଏ। ଯାହା ହଉ, ତ କୁହାଯାଇଛି ଆମ ସାହିତ୍ୟ ଆଉ ସଂସ୍କୃତି ନେଇକି ଆମର ଅନେକ ସାରା ସୃଷ୍ଟି ହେଇଛି। ଯେତେବେଳେ ଆମର ସୃଷ୍ଟି ହେଲା ବିଜ୍ଞାନ, ସାଇନ୍ସ, ମ୍ୟାଥ, ଯାହା ବି ଯେତେବେଳେ ସୃଷ୍ଟି ହେଲା ବହି, ତା ଯେତେବେଳେ ଆମେ ପଢିଲେ, ତାକୁ ଶିଖିଲେ, ତା ଭିତରେ ଆଉ ଗୋଟେ ଜିନିଷ ସୃଷ୍ଟି ହେଲା, ସେ ହଉଛି ସାହିତ୍ୟ। ସେଇ ସାହିତ୍ୟକୁ ଆଗକୁ ନେଇଯିବା ପାଇଁ ଆଉ କିଛି କଥା ସୃଷ୍ଟି ହେଲା, ସେ ହଉଛି କବିତା ଆଉ ଗଳ୍ପ। ତାକୁ ଲେଖିବା ପାଇଁ ସୃଷ୍ଟି ହେଲେ ରାଇଟର ମାନେ, ଯାହାକି ତାକୁ ସେମାନେ ଲେଖିଲେ, ଆଗକୁ ନେଇ ଚାଲିଲେ। ଏଇ ହଉଛି ସାହିତ୍ୟ। କାରଣ ସାହିତ୍ୟରୁ ଆମକୁ ଅନେକ ସାରା ଶିକ୍ଷା ମିଳିଥାଏ। ଯୋଉ ରାଇଟର ମାନେ ବହି ସବୁ ଲେଖନ୍ତି, ସେଇଥିରେ ସୁନ୍ଦର ସୁନ୍ଦର ମେସେଜ ରହିଥାଏ। କାରଣ ରାଇଟର ଯେତେବେଳେ ବାହାର ଦୁନିଆରେ ବୁଲେ, ବାହାରେ କିଛି ଶିକ୍ଷା କରିଥାଏ ନା, ତାପରେ ଯେତେବେଳେ ଆସି ଘରେ ବସି ପଡେ ଖାତା ପେନ୍ ଧରି, ସେଥିରୁ ଆରମ୍ଭ ହୋଇଯାଇଥାଏ ଅନେକ ଶିକ୍ଷା। ସେ ନିଜେ ବି ଜାଣିପାରନ୍ତିନି କଣ ସେ ଲେଖି ଦେଇଛନ୍ତି। କୁହାଯାଇଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଶ୍ୟ ଆମକୁ ସବୁ ବହି ହିଁ ଶିକ୍ଷା ଦେଇଥାଏ। ଚାଲନ୍ତୁ ମ୍ୟାଡାମକୁ ଆମେ ସ୍ୱାଗତ କରିବା ଆଉ ମ୍ୟାଡାମଙ୍କ ବିଷୟରେ ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡାମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ସଫଳା ପୁଷ୍ପଲତା ଦାସ। କଟକ ବାଦାମବାଡ଼ି ପ୍ରଶାନ୍ତି ଶିକ୍ଷାଶ୍ରମ।
ଆଚ୍ଛା ମ୍ୟାମ୍, ଏ ଯୋଉ ଲେଖା କେବେଠାରୁ ଆପଣ ଷ୍ଟାର୍ଟ କରିଛନ୍ତି?
ମୁଁ ଲେଖା, ସତ କହିବାକୁ ଗଲେ ମୁଁ ସେମିତି କିଛି ଲେଖାର ଗୋଟେ ସାହିତ୍ୟ ଉପରେ ମୁଁ ଗୋଟେ କିଛି ଡିଗ୍ରୀ ହାସଲ କରିନି। ମୁଁ ଏମିତି ମୋ ପିଲାମାନଙ୍କୁ ପାଠ ପଢ଼େଇଲା ବେଳେ ବସେ ତାଙ୍କ ପାଖରେ, ସେମାନଙ୍କ ପାଖରେ ବସି ତାଙ୍କ ବହି ପଢ଼େ, ତାଙ୍କୁ ପଢ଼ାଏ। ପଢ଼ୁ ପଢ଼ୁ ମୋର ବୋରିଂ ଲାଗେ ବୋଲି ମୁଁ ନିଜେ କିଛି, ଯେହେତୁ ମୁଁ ସତ୍ୟସାଇ ବାବାଙ୍କ ଡିଭୋଟି, ତ ବାବାଙ୍କୁ ସମର୍ପିତ ଭାବେ ମୋ ପିଲାମାନେ କେମିତି ଭଲ ହେବେ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ପିଲାମାନେ କେମିତି ଗୋଟେ ସୁନାଗରିକ ହେବେ, ମୁଁ ସେଇ ଚିନ୍ତାଧାରାରେ ଆଗେ ପ୍ରଥମେ ଆରମ୍ଭ କରିଛି ସତ୍ୟସାଇ ବାବାଙ୍କ ଉପରେ ଲେଖା। ତାପରେ ଧୀରେ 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 ଲେଖୁ ଲେଖୁ ସ୍ପିରିଚୁଆଲ କ୍ଲାସ୍ ନିଏ। ବାଳ ବିକାଶ ବୋଲି ଆମର ଅଛି ସତ୍ୟସାଇ ସଂଗଠନର। ମୁଁ ସେଇ ଛୋଟ ଛୋଟ କୁନି କୁନି ପିଲାଙ୍କର କ୍ଲାସ୍ଟା ନିଏ। ସେଇ କ୍ଲାସ୍ରୁ ମୁଁ କିଛି ପିଲାମାନଙ୍କଠୁ ନିଶ୍ଚିନ୍ତ କିଛି ଶିଖିବାର ଅଛି। ସେ ପିଲାମାନଙ୍କର କୁନି କୁନି କଥାରେ ମୋତେ ପ୍ରେରଣା ଯୋଗାଏ ପ୍ରତିଦିନ କିଛି କିଛି ଲେଖିବାକୁ।
ଆଚ୍ଛା, ମଣିଷ ଜୀବନରେ ଗୋଟାଏ ଜିନିଷ, ସେ ବହି ହଉ, ଖାତା ହଉ, ସେ କଲମ ଦ୍ୱାରା ହିଁ ଲେଖା ହେଇଥାଏ। କାରଣ ସାଇନ୍ ଦ୍ୱାରା ସବୁ କିଛି। ସେ କଲମ ଚାହିଁଲେ ଗୋଟେ ମଣିଷକୁ ଉପରକୁ ଉଠେଇଦବ, ଚାହିଁଲେ ସେ ତଳକୁ ଉଠେଇଦବ, ଚାହିଁଲେ ତାକୁ ମହାନ କରିଦବ, ଚାହିଁଲେ ତାକୁ ତଳକୁ ବି ପଠେଇ ଦେଇପାରେ। ସେଇ କଲମ ବିଷୟରେ ଗୋଟେ ମ୍ୟାଡାମ ଲେଖିଛନ୍ତି, ତ ସେ ତାକୁ ପାଠ କରି ଆପଣଙ୍କୁ ଶୁଣେଇବେ।
ଆଜି ସକାଳୁ ସକାଳୁ ଲେଖିଛି। ହେ କଲମ, ତୁମକୁ ମୋର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଲାମ। ହେ କଲମ, ତୁମକୁ ମୋର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଲାମ। ଏ ଜୀବନ ପକ୍ଷୀ ନୀଡ଼ ଛାଡ଼ିବା ପୂର୍ବରୁ, ଏ ଜୀବନ ପକ୍ଷୀ ନୀଡ଼ ଛାଡ଼ିବା ପୂର୍ବରୁ ଯେପରି ତୁମେ ମୋ ହାତ ନ ଛାଡ଼। ହେ କଲମ, ତୁମକୁ ମୋର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସଲାମ। ତୁମେ ତ ମୋ ବଞ୍ଚିବାର ରାହା, ତୁମେ ତ ମୋ ବଞ୍ଚିବାର ରାହା, ମୋ ଦୁଃଖ ସୁଖର ପସରା। ତୁମେ ତ ମୋ ଦୁଃଖ ସୁଖର ପସରା, ବଞ୍ଚିବାର ରାହା, ମୋ ପ୍ରେମ ବିରହର ଝରା ଶେଫାଳି। ହେ କଲମ, ତୁମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋର ସଲାମ, କୋଟି କୋଟି ସଲାମ।
ବହୁତ ସୁନ୍ଦର। ଆଚ୍ଛା ମ୍ୟାଡାମ, ଲାଷ୍ଟ ତ ହେଇଗଲାଣି। ଆଚ୍ଛା, ଆପଣଙ୍କ ହଜବେଣ୍ଡଙ୍କ ବିଷୟରେ କେମିତି କଣ କହିବେ? ଲେଖା ପ୍ରତି କେତେ ସପୋର୍ଟ ଦିଅନ୍ତି? ଆଉ ତ ସେ ଜଣେ କଳାକାର ବି, ସେ ବହୁତ ସୁନାମ ଅର୍ଜନ କରୁଛନ୍ତି, ପୁରୁଣା କଳାକାର କହିଲେ ସେ ବ୍ଲାକ୍ ହ୍ୱାଇଟ୍ ଜମାନର, କଣ କହିବେ ତାଙ୍କ ବିଷୟରେ?
ସତ କଥା କହିବି, ତାଙ୍କ ବିଷୟରେ କ'ଣ କହିବି? ସିଏ ଆଜି ମୁଁ ଯୋଉଠି ଠିଆ ହେଇଛି କେବଳ ତାଙ୍କ ଲାଗି। ହଁ, ସତ କଥା, ନିଶ୍ଚିତ ଭାବେ ତୁମେ ଆମେ ଆମର ତ ସବୁବେଳେ ଚାଲିଥାଏ, ଏ ତ ଘର ଭିତରେ ସବୁବେଳେ ପାଇଁ ଥାଏ। କିନ୍ତୁ କେମିତି ଗୋଟିଏ ଦିନ ନାହିଁ ଯେ ଆମେ ଗୋଟିଏ ମିନିଟ୍ ପାଇଁ ଦି ଜଣ ଦି ଜଣ ଠାରୁ କଥାବାର୍ତ୍ତା ବନ୍ଦ କରି ରହିଛୁ ବୋଲି। ସବୁ ଜାଗାରେ ମନା କରନ୍ତି, ପୁଣି ନେଇକରି ଯାଆନ୍ତି। ପ୍ରକୃତରେ ମୁଁ ଅନୁଭବ କରେ ଯେ ତାଙ୍କୁ ସମୟ ହୁଏନି, ଯେହେତୁ ଆମର କୋଚିଂ, ସେ ତା ଦେହରେ ବ୍ୟସ୍ତ ରୁହନ୍ତି। କିନ୍ତୁ ମୁଁ ଟିକେ ମାନ ଅଭିମାନ ସବୁବେଳେ କରେ ଯେ ମୁଁ ଟିକେ ଯାଇପାରିଲିନି, ମନ ଭିତରେ ଆସେ। କାହିଁକି ନା ଗୋଟେ କବିର ଯୋଉଠି ସାହିତ୍ୟ ପ୍ରୋଗ୍ରାମ ଟିକେ ହଉଥିବ, ତା ମନଟା ସେତେବେଳେ ସେଇଠି ହିଁ ରହିଥିବ। ସେ ଗୋଟିଏ ଦି ଜଣ ଯେକୌଣସି ଛୋଟ ବଡ଼ ତ କିଛି ନୁହେଁ, ସାହିତ୍ୟ ହିଁ ସାହିତ୍ୟ। ତା ଦେହରେ ବଡ଼ ନାହିଁ ନା ଛୋଟ ନାହିଁ, ଛୋଟ ଅନୁଷ୍ଠାନ ନାହିଁ ନା ବଡ଼ ଅନୁଷ୍ଠାନ ନାହିଁ, ନା ଛୋଟ ଉପହାର ନାହିଁ ନା ବଡ଼ ଉପହାର ନାହିଁ। ସବୁ ଉପହାର ତା ପାଇଁ ଯେମିତି ପ୍ରେମର, ଯେମିତି ଭଗବାନଙ୍କର ପ୍ରଦତ୍ତ ହେଉଛି ସାହିତ୍ୟର ଉପହାର। ତେଣୁ ସିଏ ଆଗେ ପ୍ରଥମେ ଭାବିବ ଏ ବଡ଼ ଜାଗା ନୁହଁ, ଛୋଟ ନା ଯୋଉ ଜାଗା ନୁହଁ, ଜାଗା କୌଣସି ଜାଗାକୁ ବାରିବା କଥା ନୁହେଁ। ମୋତେ ଯେତେବେଳେ ଯୋଉଦିନ ଛୁଟି ଥାଏ କି ଟିକେ ଇଚ୍ଛା ହୁଏ, ମୁଁ ନିଶ୍ଚିତ ଭାବେ ଯାଏ। ଆଉ ସେ ବି ମୋତେ ନେଇକିରି ଯାଆନ୍ତି, ପୁଣି ଆଣିକିରି ଛାଡ଼ନ୍ତି। ପୁଣି ଯେତେ ହେଲେ ସମୟ ସିଏ ଦିଅନ୍ତି। ମୁଁ ତାଙ୍କ ବିଷୟରେ କ'ଣ କହିଲି, ସବୁ କଥାରେ ସହଯୋଗ କରନ୍ତି। ମୁଁ ବଡ଼ ବଡ଼ ରୋଗଣୀ କହିଲେ ଚଳେ, କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ତ ମା ବାପା କେହି ବି ନାହାନ୍ତି ନା, ପିଲାମାନେ ବି ଚାକିରି କରି ପାଠ ପଢ଼ି ସେମାନେ ବି ରହୁଛନ୍ତି, ଦୂରରେ ରହିଲା ଭଳିଆ ରହୁଛନ୍ତି। କିନ୍ତୁ ସବୁକିଛି ସେ ମୋ ପାଇଁ ଭଗବାନଠୁ ବି କମ୍ ନୁହନ୍ତି। କ'ଣ କହିବି, କହିଲେ କିଏ କହିବ ଯେ ଇଏ କହୁଛନ୍ତି ଭଗବାନ। ପ୍ରକୃତରେ ଚଳନ୍ତି ଭଗବାନ କହିଲେ ବାପା ମା ତ ଆମେ ଜାଣିଛୁ, କିନ୍ତୁ ଯେବେଠୁ ବାପା ମାଙ୍କ ଠାରୁ ଆସିଲୁଣୁ, ଶାଶୁଘରୁ ଆସିଲୁଣୁ, ଗୋଟେ ନାରୀର ଚଳନ୍ତି ଭଗବାନ ହେଉଛନ୍ତି ତା ସ୍ୱାମୀ। ତାଙ୍କରି ପ୍ରେରଣାରେ ମୁଁ ଆଜି ଯାଏଁ ଲେଖୁଛି, ଆଗକୁ ଲେଖିବି ମଧ୍ୟ, କେବଳ ତାଙ୍କ ସହଯୋଗ, ତାଙ୍କ ପ୍ରେରଣାରେ।
ଆପଣଙ୍କୁ ଲାଷ୍ଟ ଯିବା ପୂର୍ବରୁ ଆପଣ ଯୋଉ କବି ସାଙ୍ଗସାଥି, କବି ପରିବାର ଅଛନ୍ତି, ସମସ୍ତେ ତ ଏଇଥିରେ ଅଛନ୍ତି, ଚ୍ୟାନେଲ ମାଧ୍ୟମରେ ଆପଣ କଣ କହିବାକୁ ଚାହିଁବେ?
କବି ଭାଇ ଭଉଣୀ, କବି ବନ୍ଧୁମାନଙ୍କୁ ଗୋଟେ ସତ କଥା କହିବି, ସବୁବେଳେ ଯେ ସମସ୍ତେ ବୁଝିଲା ଭଳି କବିତାଟି ଲେଖନ୍ତୁ ଆଉ ପଢ଼ନ୍ତୁ। କାହିଁକି ନା ଆପଣ ସାହିତ୍ୟିକ ଭାଷାରେ ସମସ୍ତେ ବୁଝିଲା ଭଳି ବସି ନଥିବେ। କିଛି ନା କିଛି ସରଳ ଭାଷାରେ, ଯେମିତି ମାଆକୁ ଯେମିତି ଛୋଟବେଳେ ଆମେ ଡାକିଦେଉ, ଯୋଉ ସରଳ ଭାଷାରେ ବୁଝେ, ଆଉ ମାର ଶବ୍ଦକୁ ନେଇକିରି ଆମେ ଗୋଟେ ମା ବୁଝିଲା ଭଳି, ସମସ୍ତଙ୍କ ମା ତ ଯେମିତି ଆମର ଥିଲା ଯୋଉ ଜଗନ୍ନାଥ ଦାସ, ତାଙ୍କ ମାଙ୍କ ପାଇଁ ସାଂସ୍କ୍ରିଟରୁ ଶବ୍ଦ ସେ ବୁଝିପାରିଲେନି, ଯେମିତି ତାଙ୍କୁ ସରଳ ଭାଷାରେ କେମିତି ଭାଗବତଟାକୁ ଲେଖିବେ, ସେ ମାଙ୍କ ପାଇଁ, କେବଳ ହିଁ ମାଙ୍କ ପାଇଁ ଲେଖିଥିଲେ। ଆପଣମାନେ ଲେଖନ୍ତୁ, ମନା ନାହିଁ। ଗାଁ ଗହଳି ଆମର ମଉସା ମାଉସୀ, କୁନି କୁନି ପିଲାମାନେ ଯୋଉଭଳିଆ ଆମ ଭଳି ଆଗକୁ କବି ପ୍ରତିଭାର ଜ୍ୱଳନ୍ତ ଆଲୋକ ପ୍ରଦାନ କରିବେ, ଯେମିତି ସମାଜକୁ କିଛି ଶିକ୍ଷା ଦେବେ, ଆପଣ ଟିକେ ସେଇମାନେ ବୁଝିଲା ଭଳିଆ ଟିକେ ଲେଖନ୍ତୁ। ଏ ଯୋଉ ମୁଁ ବଡ଼ ବଡ଼ ୱାର୍ଡ ଜାଣିଛି, ସାହିତ୍ୟିକ ଭାଷା ଜାଣିକିରି ଯେମିତି ସରଳ ଭାଷାକୁ, ଯେମିତି ଆମର ଆଜି ପର୍ଯ୍ୟନ୍ତ ମନେ ଅଛି ବର୍ଣ୍ଣବୋଧ, ବର୍ଣ୍ଣବୋଧରୁ ଆଜି ଆମେ ଏ ପର୍ଯ୍ୟନ୍ତ ଠିଆ। ତେଣୁ ସେଇ ବର୍ଣ୍ଣବୋଧକୁ ହିଁ ସବୁବେଳେ ପାଇଁ ମନେ ରଖନ୍ତୁ, ଆଉ ସରଳ ଭାଷାରେ ଲେଖନ୍ତୁ, ସମସ୍ତେ ବୁଝିବେ, ସମସ୍ତେ ଆଦର କରିବେ। ଯେମିତି ପଢ଼ିଲା ବେଳେ ପଦେ ଅଧେ ତାଙ୍କ ମନରେ ଛାପି ହେଇଯିବ, ଯାହା ହଉ ଏ କବିଟି ଆସିଥିଲା, ଏଇ ପଦଟିଏ ପଢ଼ିଥିଲା।
ତ ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି। ମ୍ୟାଡାମ, ଆଗକୁ ଆପଣଙ୍କୁ କିଛି ବହି ବାହାରିବାକୁ ଯାଉଛି କି?
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ। ମୋର ଆଗକୁ ପିଲାମାନଙ୍କର ବହିଟିଏ ବାହାରୁଛି, ତାକୁ ଉତ୍କଳ ସାହିତ୍ୟରେ ଉଦ୍ଘାଟନ କରିବି ବୋଲି ସଞ୍ଜିତ ପଟ୍ଟନାୟକ ନେଇଛନ୍ତି। ଦେଖୁଛୁ ତାକୁ, ସେଇଟା ହେଉଛି ଭ୍ୟାଲୁ ସଙ୍ଗ, ପିଲାଙ୍କ ଉପରେ, କେବଳ ପିଲାଙ୍କ ଉପରେ ମୋର ଭ୍ୟାଲୁ ସଙ୍ଗ। ମୁଁ ପିଲାଙ୍କ ଉପରେ ଲେଖିବାକୁ ବହୁତ ଭଲ ପାଏ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯେହେତୁ ଗୀତ ଗାଆନ୍ତି ଆପଣଙ୍କ ଯେହେତୁ, ଆଉ ଗୋଟେ ଆମ ଦର୍ଶକ ବନ୍ଧୁ ପାଇଁ ଖାସ କରି ପାଇଁ ଆପଣ କିଛି ଛୋଟ ଭଜନ ଗୋଟେ ଗାଇକି ଶୁଣାନ୍ତୁ।
ମୋ ନିଜ ଲେଖାରୁ ବାବାଙ୍କ ପାଇଁ ଲେଖିଛି। କରୁଣା ସାଗର ସାଇ ହେ ନିଦ ହୁଅ ଜାଗ୍ରତ, ପୂର୍ବ ଦିଗରେ ସୂରୁଜ ପରା ହେବେ ଉଦିତ, ବୃକ୍ଷ ଡାଳେ କାକରା ବଇଁ ହସି ଉଠେ କୁସୁମ, ଈଶ୍ୱର ମାସୁତ ଶ୍ରୀମାନ ତବ ସୁପ୍ରଭାତମ। ପ୍ରଶାନ୍ତି ମନ୍ଦିର ପ୍ରାଙ୍ଗଣେ ଭକ୍ତ ଅପେକ୍ଷାରତ, ତବ ଦର୍ଶନ କରିବେ ସଦାନନ୍ଦ ଚିତ, ତବ ଦର୍ଶନ କରିବେ ସଦାନନ୍ଦ ଚିତ। ନାନା ରଙ୍ଗେ ଫୁଲ ଗୁନ୍ଥିଣ ମାଳା ସଜାଇ ଦେବେ, ଦେଶ ବିଦେଶର ପଣ୍ଡିତ ବେଦ ମନ୍ତ୍ର ପଢିବେ। ହୃଦୟ ପଦ୍ମକୁ ଧରିଣ ସତୀ ସାବିତ୍ରୀ କେତେ, ତବ ଜାଗରଣ ଅପେକ୍ଷା ସ୍ତୁତି କରନ୍ତି ଯେତେ। ତୁମେ ଗୁରୁ ଜ୍ଞାନ ଦେବତା, ତୁମେ ମଙ୍ଗଳମୟ, ତବ ଶ୍ରୀ ଚରଣେ ପ୍ରଭାତେ ରହୁ ଆମରି ଲୟ। ଦିବସ କଟିବ ଭଲରେ, ହେବ ନାହିଁ ବିଫଳ, ତବ ଶ୍ରୀ ଚରଣେ ମାଗୁଛି ଆଜ ଦିଅ ହେ ବର। ସୁପ୍ରଭାତ ନୀତି ପଢିଲେ ପୂର୍ଣ୍ଣ ଫଳ ମିଳଇ, ସର୍ବଜ୍ଞାନ ପ୍ରାପ୍ତ ପାଇ ସେ ସ୍ୱର୍ଗଧାମ ଗମଇ, ସର୍ବଜ୍ଞାନ ପ୍ରାପ୍ତ ପାଇ ସେ ସ୍ୱର୍ଗଧାମ ଗମଇ। ମୋ ନିଜ ଲେଖା ବାବାଙ୍କ ପାଇଁ ଲେଖିଥିଲି। ସକାଳୁ ଉଠିଲେ ଏଇଟା ଟିକେ ମନରେ ଟିକେ ଗୋଟେ ଦିନ ଆସିଲା ପ୍ରଭୁଙ୍କ ପାଇଁ, ତେଣୁ ସେଇଦିନ ସାଙ୍ଗେ ସାଙ୍ଗେ ଏ ଗୀତଟିଏ ଲେଖିଥିଲି ସକାଳ ସୁପ୍ରଭାତମ ପରେ ପରେ। ସାଇରାମ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ତ ଯାହା ହଉ ଅନେକ ସାରା ଦେଖୁଛୁ ଆମେ, କବିତା ପଢୁଛୁ, ତ ମାଗାଜିନରେ ବି ଆପଣ ଦେଖୁଛୁ, କିନ୍ତୁ ଆମର ଯୋଉ ଖାସ କରି ଏଇ ଯୋଉ ଚ୍ୟାନେଲରେ ଦେନ୍ ସବୁ ରାଇଟର ମାନେ ଏଥିରେ ସବୁ ରହିଛନ୍ତି, ଆପଣଙ୍କର କିଛି ଆପଣଙ୍କର ସୁନ୍ଦର କବିତା ପାଠ କରି ଶୁଣନ୍ତୁ।
ପ୍ରଥମତଃ ଭଗବାନଙ୍କ ପାଦ ସ୍ପର୍ଶକୁ ନିଶ୍ଚିତ ଯିବି। ସେଇ ଭଗବାନଙ୍କ ଉପରେ ମୋର ଗୋଟିଏ ପ୍ରାର୍ଥନା ଲେଖିଥିଲି, ସେଇ ପ୍ରାର୍ଥନାରୁ ପଦଟିଏ ଆପଣଙ୍କୁ ଶୁଣୁଛି। ଫୁଲଟିଏ ତୁମେ ହେଲେ ମହାପ୍ରଭୁ, ଭ୍ରମର ହୋଇ ବୁଲିବି, ଫୁଲର ମହକ ଚାରିପାରୁଷରେ ଅମୃତ ପାନ କରିବି। ଗଛଟିଏ ଯଦି ହେବ ମହାପ୍ରଭୁ, ଲତାଟିଏ ମୁହିଁ ହେବି, ତୁମରି ଦେହର ପରଶ ପାଇଲେ ଜୀବନ ବିତାଇ ଦେବି। ଗିରିଶୃଙ୍ଗଟିଏ ହେଲେ ମହାପ୍ରଭୁ, ଝରଣାଟିଏ ମୁଁ ହେବି, ସେହି ଝରଣାର ପାଣିରେ ନୀତି ମୁଁ ତୁମ ପାଦ ଧୋଇ ଦେବି, ତୁମ ପାଦ ଧୋଇ ଦେବି। ତୁମେ ଯଦି ପ୍ରଭୁ ଆକାଶ ହୋଇବ, କ୍ଷୁଦ୍ର ତାରାଟିଏ ହେବି, ତୁମରି ପାଖରେ ଆଲୋକ ଭରିବି, ଶ୍ରୀମୁଖ ଝଟକି ଦେବି। ସାଗରଟିଏ ତୁମେ ହେଲେ ମହାପ୍ରଭୁ, ନଦୀଟିଏ ମୁହିଁ ହେବି, ସଦା ସର୍ବଦା ମୁଁ ପ୍ରାର୍ଥନା କରିବି, ତୁମ ସାଙ୍ଗେ ଲୀନ ହେବି, ତୁମ ସାଙ୍ଗେ ଲୀନ ହେବି।
ଯାହା ହଉ, ସେ ସରିତା ସାହେବୀଙ୍କର ନାଁରେ ଗୋଟେ ସୁନ୍ଦର ପ୍ରାର୍ଥନାଟେ ମ୍ୟାଡାମ କଲେ, ବହୁତ ସୁନ୍ଦର କଥା ମ୍ୟାଡାମଙ୍କର। ତ ମୁଁ ଅନେକ ସାରା ରାଇଟରଙ୍କୁ ଦେଖିଛି ଯେ କବିତା, ଗଳ୍ପ, ଦେନ୍ ଫାର୍ଷ୍ଟ ଟାଇମ ପାଇଁ ଯିଏକି ଗୋଟେ ପ୍ରାର୍ଥନା ଲେଖୁଛନ୍ତି ନିଜେ, ଆଉ ଯାହା ହଉ ଆମେ ତାଙ୍କୁ ସାମ୍ନାକୁ ପାଇଲୁ। ତ ମ୍ୟାଡାମ, ଆଉ ଗୋଟେ କଥା ରହିଯାଉଛନ୍ତି, ଏବେ ଯୋଉ ଆମର ସବୁ ୟୁଥ୍ ମାନେ ଆସୁଛନ୍ତି, ତାଙ୍କୁ ନାରୀ ମାନେ, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ନାରୀମାନଙ୍କର
ଯେହେତୁ ଆପଣ ତ ଅନେକ ସାରା ସଂଗଠନ, ନିଜେ ଗୋଟେ ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ ତ ଗୋଟେ ଶିକ୍ଷାର ଗୋଟେ ଆଇଡିଆଲ କହିଲେ ଚଳେ ଆମକୁ, ତ ଆପଣ କିଛି ଆପଣଙ୍କ ମୁହଁରେ କହିଲେ ଆମକୁ ସୁନ୍ଦର ଲାଗିବ।
ନିଶ୍ଚିତ ଭାବେ ନାରୀମାନଙ୍କୁ ଗୋଟେ ମେସେଜ, ସୁନ୍ଦର ମେସେଜ ହଉଛି, ମୋର ବି ବହୁତ ଇଚ୍ଛା ଥିଲା ମୁଁ ବାହାରେ ଚାକିରି କରିବି, କିନ୍ତୁ ମୁଁ ଏବେ ଏଇ ଯୋଉ କରୋନା ସମୟରେ ଅସୁବିଧାରେ ପଡ଼ି ଘର ଭିତରେ ରହି ମୁଁ ଯେଉଁ ପେସେଣ୍ଟ ମାନଙ୍କର ଗୋଟେ ରେଷ୍ଟୁରାଣ୍ଟ କରି ନିଜେ ତାଙ୍କର ସେବା କାମ କରିପାରୁଛି, କିଛି ବି ନିଜେ ଘର ଚଳେଇବା ପାଇଁ ଆର୍ଥିକ ସହଯୋଗ ପାଇପାରୁଛି, ମୋତେ ଏତେ ଆନନ୍ଦ ଦେଉଛି। କାହିଁକିନା ମୋତେ ଯିଏ ସପୋର୍ଟ କରନ୍ତି ମୋ ମିଷ୍ଟର, ସେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରି ତାଙ୍କ ସହିତ ଏତେ ଲୋକ ସାହାଯ୍ୟ, ତାଙ୍କ ସହିତ ଏତେ ଲୋକ ତାଙ୍କ ପାଖରେ କାମ କରୁଛନ୍ତି। 24-25 ଜଣ ଷ୍ଟାଫ୍ ଥାଇ ମଧ୍ୟ ସେ ମୋତେ ଏ କାମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ଜଣେ ନାରୀ ଏକୁଟିଆ କେବେ ବି ପାରିବ ନାହିଁ, କିନ୍ତୁ କୌଣସି ସମୟରେ ହାରିଯିବା କଥା ନୁହେଁ। ଏଇ କୋଭିଡ ସମୟରେ ମୋର ନିଜର ଅନୁଭୂତି ହେଉଛି, ଯଦି ନିଜେ ଚାହିଁବ କିଛି ସ୍ୱାବଲମ୍ବୀ ଯୋଉ କହୁଛନ୍ତି ବା ନାରୀ ଘର ଭିତରେ ରହି ନିଶ୍ଚିତ ଏମିତି କିଛି କାମ କରିପାରିବ ଯେ ପ୍ରତି ମୁହୂର୍ତ୍ତରେ ତାକୁ ଆନନ୍ଦ ହିଁ ଆନନ୍ଦ ଦେଉଥିବ। ଖାଲି ରୋଷେଇ ନୁହେଁ, ମୁଁ ରୋଷେଇ କରୁଛି ବୋଲି କହୁନି, ଅନ୍ୟମାନଙ୍କର ଯେଉଁମାନଙ୍କର ଆଉ କିଛି ଭଲ ଗୁଣ ସବୁ ଅଛି, କାହାର ନାଚ, କାହାର ଗୀତ, କାହାର ଆର୍ଟ, ଏମାନଙ୍କୁ ସବୁ ଆଜିକାଲି ଆମର ଯୋଉ ବିଭିନ୍ନ ସୋସିଆଲ ମିଡ଼ିଆରେ, ଆମର ଟିଭି ଚ୍ୟାନେଲ ହଉ, ନ୍ୟୁଜ୍ ଚ୍ୟାନେଲ ହଉ କି ଆମର ଯୋଉ ଫେସବୁକ୍ ହଉ, ଯୋଉ ହ୍ୱାଟ୍ସଆପ୍ ହଉ, ସବୁବେଳେ ଭଲ କଥା ହିଁ ତା ଦେହରେ ଦିଅନ୍ତୁ। ଆଉ ଭଲ ଅନ୍ୟମାନେ ଯେମିତି ତମକୁ ଅନୁପ୍ରାଣିତ ହେବେ ଯେ ମୁଁ କରିବି, ମୁଁ କି ତାଙ୍କ ପରି ମୁଁ କିଛି କରିବି। ମୋ ନିଜ କଥାରୁ କହୁଛି, ମୋ ରେଷ୍ଟୁରାଣ୍ଟ ଦେଖି ମୋର 3-4 ଜଣ ଖଣ୍ଡେ ସାଙ୍ଗ ସେ ନିଜେ ନିଜ ଜାଗାରେ ଆରମ୍ଭ କରିବା କଲେଣି। ମୋତେ ଫୋନରେ କହୁଛନ୍ତି, ଅପା ଆମେ ଆରମ୍ଭ କଲୁଣୁ, ମୋତେ ବହୁତ ଖୁସି ଲାଗୁଛି, ଅପା ଆପଣଙ୍କଠୁ ଏ ପ୍ରେରଣା ପାଇଛୁ। କିନ୍ତୁ ଘର ହିଁ ସ୍ୱର୍ଗ, ଘର ଭିତରେ ସବୁ ଆନନ୍ଦ ହିଁ ଥାଏ। ନାରୀ ଚାହିଁଲେ ତା ଘର ଭିତରେ ହିଁ ସବୁ କିଛି କରିପାରିବ। ମୁଁ ସବୁଆଡ଼େ ଯାଉଛି, ସାହିତ୍ୟ ଅନୁଷ୍ଠାନକୁ ଯାଉଛି, ସତ୍ୟସାଇ ସଂଗଠନରେ ଯାଉଛି, ଦରକାର ପଡ଼ିଲେ ସାର୍ଙ୍କ କ୍ଲାସରେ ଯାଇ କୋଚିଂରେ କ୍ଲାସ୍ ବି ନେଇପାରୁଛି, ଯାହା ଯୋଉଠି ଯିବାର କଥା ବି ମୁଁ ବୁଲି ପାରୁଛି ସାଙ୍ଗମାନଙ୍କ ସହିତ। ମୁଁ 2-4ଟା ଖଣ୍ଡେ ମହିଳା ସମିତି, ମୋର ୱାର୍କର୍ସ କ୍ଲବ୍ ସବୁ ଅଛି, ତାଙ୍କ ସହିତ ବି ମୁଁ କିଛି ସମୟ ବିତାଇ ହସ ମୌଜ କରିପାରୁଛି। କିନ୍ତୁ ନାରୀ ହିଁ ସବୁ କିଛି କରିପାରିବ, କିନ୍ତୁ ତା ଉପରେ ସେଇଟା ନିର୍ଭର କରେ ଆମର ସଂସ୍କୃତି, ଆମର ପରମ୍ପରା, ଆଉ ତାକୁ ତା ଦେହରୁ ନ ବାହାରି ଯାଏ।
ଆଚ୍ଛା, ତ ମ୍ୟାଡାମ ବହୁତ କଥା କହିଲେ, ସମସ୍ତେ କରିପାରେ ଏଇ ଜିନିଷ ତ କେବଳ ମା ହିଁ କରିପାରେ, କାରଣ ମା ପାଖରେ ଯେତେ ଆମେ ଶିଖିବା ଜିନିଷ ହିଁ ମାଠୁ ଆମେ ଶିଖିଥାଏ। ଖାସ କରି କୁହାଯାଇଛି, ଆଉ ଗୋଟେ କଥା ମୁଁ କହି ରଖିଛି, ଆପଣମାନେ ଯଦି ଚେଷ୍ଟା କରିବେ ଦେନ୍ ସବୁ କିଛି କରିପାରିବେ। ମ୍ୟାଜିକ କହିଛି ସବୁବେଳେ ପାଇଁ ଆପଣଙ୍କ ପାଖରେ ଥାଏ, ଆଉ ମନୋବଳ ଯଦି ଦୃଢ ଥିବ ନା, ଆପଣ ସଫଳ ଶେଷରେ ଯେମିତି ହେଲେ ପହଞ୍ଚି ପାରିବେ। ଆଚ୍ଛା ମ୍ୟାଡାମ, ଆପଣଙ୍କ ଆୱାର୍ଡ ଉପରେ କଣ ସବୁ ଅଛି ତା ବିଷୟରେ କିଛି କହିବେ?
ହଁ, ଆପଣ ତ ଦେଖୁଛନ୍ତି ଏଇ ଘରେ ମତେ ବିଭିନ୍ନ ଏବେ 2022ର କନକ ଟିଭି ଦେଇଛି, ପ୍ରତିଭା ଆୱାର୍ଡ ଦେଇଛି। ଆଉ ତା ସହିତ ମୋର ଆଗରୁ କଳ୍ପନା ସାହିତ୍ୟ, ଆଉ ଫକୀରମୋହନ, ତା ସହିତ ଯୋଉ ସାମ୍ବାଦିକତା, କେତେ କଣ ଆୱାର୍ଡ,
ଏମିତି ଅନେକ ସାରା award ପାଇଛନ୍ତି।
ଆୱାର୍ଡ ପାଇଛି। ମୁଁ ସେ ଆୱାର୍ଡକୁ ରେ ଇଏ କରେନି, ମୁଁ ଖାଲି ସମସ୍ତଙ୍କ ସହିତ ମିଶିବି, ସମସ୍ତଙ୍କ ସହିତ ସମସ୍ତଙ୍କୁ ଟିକେ ଦେଖିବି, ମୋର ସେଇଟା ଥାଏ, ଚିନ୍ତାଧାରା ଥାଏ। ମୁଁ ଏଇ କର୍ମବହୁଳ ଜୀବନ ଜଞ୍ଜାଳ ଭିତରୁ କ୍ଷଣିକ ସମୟ ନେଇ ମୁଁ କେମିତି ଟିକେ ଅନ୍ୟମାନଙ୍କଠୁ କିଛି ଶିଖିବାର ପ୍ରେରଣା ପାଇବି। ନିଶ୍ଚିତ ଭାବେ ବାହାରକୁ ଗଲେ କିଛି ସବୁବେଳେ ଲକ୍ଷ୍ୟ କରୁଥିବ ନିଜେ କିଛି ଶିଖିବାକୁ, ଯେ ସେମାନେ ଯେଉଁ କବିତା ପଢ଼ନ୍ତି, ମୁଁ ସେ କବିତାଟା ପଢ଼େ, ସେଇଠୁ ଶୁଣେ, ସବୁ ଶୁଣିଲା ଭିତରୁ ତାଙ୍କ ପାଖରୁ କ'ଣ ଶିଖିବାର ଅଛି ମୁଁ ସେଇଟାକୁ ଆଗେ ମୁଁ ନିଜେ ତୋଳି ନିଏ, ତାପରେ ମୋ ନିଜ କଥା ମୁଁ ଯୋଉଠି କୁହେ। କିନ୍ତୁ ସବୁଠୁ ମୂଳରେ ହେଲା ସମସ୍ତଙ୍କୁ ଭଲ ପାଇବା। ଯଦି ତମର ପ୍ରେମ ଅଛି, ତମେ ସମସ୍ତଙ୍କୁ ଭଲ ପାଇ ପାଇଲ, ତାହେଲେ ଭଗବାନ ତମକୁ ବି ଭଲ ପାଇବେ, ତମେ ନିଶ୍ଚିନ୍ତ ଭଲ ପାଇବାର ପାତ୍ରଟି ହେଇକିରି ରହିବ। ନାରୀର ପ୍ରଥମ ହେଲା ସିଏ ସମସ୍ତଙ୍କୁ ଭଲ ପାଇବ, ତା ପଣତ କାନିରେ ସମସ୍ତଙ୍କୁ ବାନ୍ଧିବ। ଦୁଃଖ ତାର, ସୁଖ ବି ତାର। ଯିଏ ଦୁଃଖ ଦିଏ ସିଏ ବି ସୁଖ ଦିଏ, ଯିଏ ଦୁଃଖ ଦିଏ ସିଏ ଦୁଃଖ ନିଏ, ଯିଏ ସୁଖ ଦେଇକିରି ପୁଣି ସିଏ ବି ସୁଖ ନିଏ। ସେଇଟା ବୁଝିପାରିଲେ ହେଲା। କିନ୍ତୁ ଯେହେତୁ ମୁଁ ଜଣେ ଗୃହିଣୀ, ମୁଁ ମୋର ଯେତିକି ପାରିବି ସେତିକି କରେ। ମୁଁ କାହାକୁ ଅନ୍ୟକୁ ଅନୁକରଣ କରେନି, ଅନ୍ୟଠୁ ଶିଖିବାକୁ ଚେଷ୍ଟା କରେ। ସିଏ ଏମିତି ହେଲା ମୁଁ ତା ଭଳିଆ ହେବି, ସେ ଚିନ୍ତାଧାରା ମୋର ଆଜି ପର୍ଯ୍ୟନ୍ତ ଆସିନି। ମୁଁ ଚେଷ୍ଟା କରେ ମୋ ପଟରେ ଯେତିକି ଅଛି ମୁଁ କେମିତି ହେବି।
ଆଜ୍ଞା, ଏଇ ଯୋଉ ମ୍ୟାଡାମ ଲେଖା ଜାରି ରଖିଛନ୍ତି, ଆଗକୁ କେମିତି ଜାରି ରଖିବେ କଣ?
ନିଶ୍ଚିନ୍ତ ଭଲ ପାଏ, ଆଉ ଛୋଟ ଛୋଟ ଷ୍ଟୋରି ଲେଖିବାକୁ ମୋତେ ବହୁତ ଭଲ ପାଏ। କିନ୍ତୁ ଆଜିକାଲି ଯୋଉ କବିତା ବା ଗଳ୍ପ ଲେଖା ହଉଛି, ସେମାନେ ମୁଁ ମତରେ ତାକୁ ସମସ୍ତେ ବୁଝିଲା ଭଳି ଟିକେ ଆମର ଟିକେ ବଡ଼ ବଡ଼ ୱାର୍ଡ ଗୁଡ଼ାକ ସବୁ ଯୁକ୍ତାକ୍ଷରକୁ ନେଇକିରି ବଡ଼ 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 ୱାର୍ଡରେ ତାକୁ କଲେ ଆମ ଗାଁ ଗହଳି ଲୋକ ବୁଝିପାରିବେନି। ତେଣୁ ମୋର ସବୁବେଳେ ମୁଁ ଚାହେଁ ଛୋଟ ଛୋଟ ସରଳ ଭାଷାରେ ଗାଁ ଭାଷାରେ ମୋ ଗାଁ ଲୋକ ବୁଝିଲା ଭଳିଆ, ମୋ ମା ବୁଝିଲା ଭଳିଆ, ମୋ ପିଲାମାନେ ବୁଝିଲା ଭଳିଆ ମୁଁ ସେଇ ହିସାବରେ ଲେଖେ।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି। କୁହାଯାଇଛି ଯେ ଗୋଟେ ଲେଖକ ଯେତେବେଳେ ଲେଖିଥାଏ ତ ତାର ଯେତେବେଳେ ଟାଇମ ବାହାର କରି, କାରଣ ମ୍ୟାଡାମ ତ ବହୁତ ସାରା ଆଡେ ଘର କାମ, ସାଡେ ବାହାର କୋଚିଂ ଇଏ କରିବା, ଆଉ ନିଜେ ଲୋକମାନଙ୍କୁ ସାହାଯ୍ୟ ଇଏ କରିବା, ସହନଶୀଳତା ବା ସାହାଯ୍ୟ କିଛି ଦବାର ଯୋଗ୍ୟତା ରଖିଛନ୍ତି। ଆଉ ଗୋଟେ କଥା, ଯୋଉ ସାହିତ୍ୟରେ ଯାଇ ସମୟ ଦବା, ଏବେ ମ୍ୟାଡାମଙ୍କର ରଜ ଉତ୍ସବ ଯାଇଥିଲା। ମ୍ୟାଡାମ, ରଜ ଉତ୍ସବ ଏବେ ଯାଇଥିଲା ତ ସମସ୍ତେ ଏକାଠି ହେଇଥିଲେ, ତା ବିଷୟରେ କିଛି କହିବେ, କେମିତି
ହଁ, ନିଶ୍ଚିତ ଭାବେ। ଆମେ କାଲି ରଜ ଉତ୍ସବ ମହା ଫମ୍ପାଲ ଗ୍ରାମରେ, ପୁରୀ ଜିଲ୍ଲାର ବାଳକାଟି ଫମ୍ପାଲ ଗ୍ରାମରେ କାଲି ସୁନ୍ଦର ଭାବରେ ଆମ ସତ୍ୟସାଇ ସଂଗଠନ ତରଫରୁ, ସନାତନୀ ମଞ୍ଚ ଅଛି ଆମର ଭଉଣୀମାନଙ୍କର, ତା ତରଫରୁ ମୁଁ କାଲି ଯାଇଥିଲି ରଜ ମହୋତ୍ସବରେ। ସେଇ ରଜ ମହୋତ୍ସବରେ ଗାଁକୁ ଯେତେବେଳେ ଯାଇଥିଲି, ସେ ଗାଁରେ ପୁରା ଭାସି ଯାଇଥିଲି। ଯେମିତି ମୋତେ ଲାଗିଲା ଯେମିତି ମୋ ଗାଁକୁ ଆସିଛି, ମୋ ବୋଉକୁ ଦେଖୁଛି, ମୋ ଭଉଣୀମାନଙ୍କୁ ଦେଖୁଛି ଆଉ ମୋ ଭାଇମାନଙ୍କୁ ଦେଖୁଛି। ସେଠି କବିତା ପଢ଼ିବାର ସୁଯୋଗ ପାଇଲି, ସମସ୍ତଙ୍କର ଆଦରର ପାତ୍ର ଯେମିତି ହେଇଗଲି। ସେଇ କିଛି ଏଇ କବିତା ମୋତେ ଲୋକଙ୍କ ଦ୍ୱାରା ଯେମିତି ପରିଚିତ କରାଉଛି, ସେମିତି ସମସ୍ତଙ୍କୁ ଭଲ ପାଇବା ଭିତରେ ମୁଁ କାଲି ବାନ୍ଧି ହେଇଗଲି, ଭୁଲିଗଲି ମୋର ଏବେ ଏବେ ଆକ୍ସିଡେଣ୍ଟରୁ ହାତ ଭାଙ୍ଗି ଯାଇଛି, ମୋ ଦେହ ଖରାପ ବୋଲି ମୁଁ ନିଶ୍ଚିତ ଭାବେ କାଲି ଭୁଲିଗଲି, ହୃଦୟ ସ୍ପର୍ଶ କଲି। ତାପରେ ପ୍ରାଚୀ ସାହିତ୍ୟ ବି ଡାକିଥିଲେ, ସେଠି ବି ଯାଇଥିଲି। ମୋର ଟିକେ ସମୟ ଟିକେ ମୋତେ ଟିକେ କମ୍ ମିଳେ, କିନ୍ତୁ ମୁଁ ଯେତେବେଳେ ସମୟ ପାଏ, ମୋର ଅନ୍ୟ କିଛି ଚିନ୍ତା ନଥାଏ, କ'ଣ ଟିକେ ଲେଖିବି। କାହିଁକି ନା ମୁଁ ଗୋଟେ ପେସେଣ୍ଟମାନଙ୍କ ପାଇଁ ଗୋଟେ ଛୋଟ ସେବା କରିବାର ସୁଯୋଗ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଟିକେ କରିଛି। ଶୋଭା ରେଷ୍ଟୁରାଣ୍ଟ ତା ନାଁ ଦେଇଛନ୍ତି, ମିଷ୍ଟର ଦେଇଛନ୍ତି। କିନ୍ତୁ ତା ଦେହରେ ଟିକେ ମୁଁ ବହୁତ ସମୟ ଦିଏ ବୋଲି ଏବେ ସାହିତ୍ୟକୁ ଟିକେ ଯାଇପାରୁନି। ତଥାପି ମୋର ଏମିତି ଗୋଟିଏ ଦିନ ନାହିଁ ଯେ ମୁଁ କିଛି ନ ଲେଖେ। ମୁଁ ସବୁବେଳେ ଲେଖେ। ଯେମିତି ହେଲେ ଅଟା ଚକଡୁଥିବି, ରୋଷେଇ କରୁଥିବି, ପଦେ କ'ଣ ମନେ ପଡ଼ିଗଲା ମୋବାଇଲରେ ବାଡ଼େଇ ଦେଉଥିବି, ଯଦି ଡାଏରୀ ପାଖରେ ନଥିବ କି ଗୁଣୁଗୁଣୁ ହେଇ କ'ଣ ଟିକେ ଗାଇ ଦେଉଥିବି ମୁଁ ନିଜର ମନ ଶାନ୍ତି ପାଇଁ ଆଉ ମନ ଖୁସି ପାଇଁ। ସବୁବେଳେ ଚାହେଁ ମୁଁ ଏଇ କବିତାରେ ବୁଡ଼ିଯିବି, ଖୁସିରେ ରହିବି ଆଉ ଖୁସି ସମସ୍ତଙ୍କୁ ବାଣ୍ଟିବି।
ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି।
ସମସ୍ତେ ଜାଣିଛନ୍ତି ଷଷ୍ଠରୁ +2 ସାଇନ୍ସ, ବହୁତ ପୁରୁଣା ଅନୁଷ୍ଠାନ। ତା ସହିତ ମୋ ପୁଅ, ବୋହୂ, ଝିଅ ଅଛନ୍ତି।
ମ୍ୟାଡାମ, ଯୋଉ ସାହିତ୍ୟ କ୍ଷେତ୍ରରେ ଆପଣ ଦେଖୁଥିବେ, ଏବେ ଯୋଉ ସବୁ ସାହିତ୍ୟ ଆଗକୁ ଆସିଛନ୍ତି, ନାରୀମାନେ ଆଗକୁ ଆସିଲେଣି ଲେଖା କ୍ଷେତ୍ରରେ, ଆପଣ ନିଜେ ଦେଖିପାରୁଥିବେ ସାହିତ୍ୟ ବହୁତ ସାରା ଯାହାକି ଆଗରୁ ହଜି ଯାଉଥିଲା, କିଛି ଲେଖା ହଉନଥିଲା, ଏବେ ଲେଖକମାନେ ସାମ୍ନାକୁ ଆସିଲେଣି। ଏବେ ଯୋଉ ଆମର ଯେହେତୁ ନୂଆ ପିଢିକି ନେଇ ଆପଣଙ୍କ ମତରେ ଆଉ କିଛି ଏମିତି ସାହିତ୍ୟରେ କିଛି ପରିବର୍ତ୍ତନ ହବା ଦରକାର ଅଛି କି?
ହଁ, ନିଶ୍ଚିତ। ସାହିତ୍ୟ ପ୍ରକୃତରେ ପ୍ରତିଭାମାନଙ୍କୁ ଯେମିତି ଘର କୋଣରେ ଯେମିତି ଲୁଚି ରହିଲା ଭଳିଆ ଯେମିତି ଅଛି, ସେମିତି ସାହିତ୍ୟ ହିଁ ପ୍ରେରଣା ଯୋଗାଇ ବଞ୍ଚିବାର ରାହା ଦେଖାଏ। କବିମାନେ ହଉ ତ, ଗୃହିଣୀ ହଉ ତ, ଯିଏ ସାହିତ୍ୟକୁ ଭଲ ପାଏ ନିଶ୍ଚିତ ଭଗବାନଙ୍କୁ ସେ ଭଲ ପାଏ। ତାର ଚିନ୍ତାଧାରା ସବୁବେଳେ ପାଇଁ ରହିଥାଏ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଲାଇନରେ, ଯେ ମୁଁ କିଛି ଲେଖିବି, ମୁଁ କିଛି ମେସେଜ ଭଗବାନଙ୍କର ଦେବି, ସେଇ ମେସେଜ ଦ୍ୱାରା ମୁଁ ନିଜେ କିଛି ଶିଖିବି, ମୋ ମେସେଜ ପଢ଼ି ଅନ୍ୟମାନେ ବି କିଛି ଶିଖିବେ। ଏଇ ପ୍ରେରଣା ନିଶ୍ଚିତ ଭାବେ ଯୋଗାଇଥାଏ। ଏ ସାହିତ୍ୟ ସମାଜରେ ସମୃଦ୍ଧି ବି ଘଟିଥାଏ। ତେଣୁ ସାହିତ୍ୟ ନିଶ୍ଚିତ ଭାବେ ଆଗେଇ ନିଏ ମଣିଷକୁ, ବଞ୍ଚିବାର ରାହା ଦେଖାଏ।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା କୁହାଯାଇଛି, ଏବେ ଏମିତି ଆମର ଯୋଉ ଲେଖା ଚାଲିଛି ସାହିତ୍ୟରେ, ଆପଣ ଯୋଉ ଲେଖୁଛନ୍ତି, ବହି ସବୁ ଲେଖୁଛନ୍ତି, ବିଭିନ୍ନ ସାରା ବହି ଆପଣ ପବ୍ଲିଶ କରୁଛନ୍ତି, ଆପଣଙ୍କ ନିଜର କିଛି ବହି ବାହାରିଛି କି? ତା ବିଷୟରେ କିଛି କହିବେ?
ହଁ, ମୋର 6-7ଟା ବହି ବାହାରିଛି। ମୋ ବହି ଭିତରେ ମୋର ପ୍ରଥମେ ମୁଁ ଲେଖିଥିଲି ସତ୍ୟସାଇ ସଂଗଠନର ପିଲାମାନଙ୍କର ଯେଉଁ ସ୍ପିରିଚୁଆଲ କ୍ଲାସ୍ ହୁଏ, ତାକୁ ନେଇକିରି ମୁଁ ସେ ଷ୍ଟୋରି ଗୁଡ଼ାକ 34ଟା ଷ୍ଟୋରିକି ମୁଁ ତାକୁ ଗଳ୍ପକୁ କବିତା ଆକାର ଦେଇଥିଲି। ତାପରେ ମୋର ତାପରେ ସ୍ୱାତିକ, ତାପରେ ଗଳ୍ପ ସମ୍ଭାର, ତାପରେ ସଞ୍ଚିତ ଗଳ୍ପ, ତାପରେ ଯୋଉ
ଏମିତି ଆପଣ ଅନେକ ସାରା ବହି ସବୁ କାଢିଛନ୍ତି।
ଶାରଦା ଦେବୀ, ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦ, ତାଙ୍କ ଲାଇଫ ହିଷ୍ଟ୍ରିକି ନେଇକିରି ବି ମୁଁ ମୋର ବହି ଅଛି। ଆଉ ମୁଁ ଏମିତି ସବୁବେଳ ପାଇଁ ଆଧ୍ୟାତ୍ମିକ ଲାଇନରେ ଲେଖିବାକୁ ଭଲ ପାଏ। ଆଉ ଛୋଟ ଛୋଟ ଷ୍ଟୋରି ଲେଖିବାକୁ ମୋତେ ବହୁତ ଭଲ ପାଏ। କିନ୍ତୁ ଆଜିକାଲି ଯେଉଁ କବିତା ବା ଗଳ୍ପ ଲେଖା ହେଉଛି, ସେମାନେ ମୁଁ ମତରେ ତାକୁ ସମସ୍ତେ ବୁଝିଲା ଭଳି ଟିକେ ଆମର ଟିକେ ବଡ଼ ବଡ଼ ୱାର୍ଡ଼ ଗୁଡ଼ାକ ସବୁ ଯୁକ୍ତାକ୍ଷରକୁ ନେଇକିରି ବଡ଼ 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 ୱାର୍ଡ଼ରେ ତାକୁ କଲେ ଆମ ଗାଁ ଗହଳି ଲୋକ ବୁଝିପାରିବେନି। ତେଣୁ ମୋର ସବୁବେଳେ ମୁଁ ଚାହେଁ ଛୋଟ ଛୋଟ ସରଳ ଭାଷାରେ, ଗାଁ ଭାଷାରେ, ମୋ ଗାଁ ଲୋକ ବୁଝିଲା ଭଳିଆ, ମୋ ମା ବୁଝିଲା ଭଳିଆ, ମୋ ପିଲାମାନେ ବୁଝିଲା ଭଳିଆ ମୁଁ ସେଇ ହିସାବରେ ଲେଖେ।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି।
ଆପଣ ଟିକେ ସେଇମାନେ ବୁଝିଲା ଭଳିଆ ଟିକେ ଲେଖନ୍ତୁ। ଏ ଯୋଉ ମୁଁ ବଡ଼ ବଡ଼ ୱାର୍ଡ ଜାଣିଛି, ସାହିତ୍ୟିକ ଭାଷା ଜାଣିକିରି, ଯେମିତି ସରଳ ଭାଷାକୁ, ଯେମିତି ଆମର ଆଜି ପର୍ଯ୍ୟନ୍ତ ମନେ ଅଛି ବର୍ଣ୍ଣବୋଧ, ବର୍ଣ୍ଣବୋଧରୁ ଆଜି ଆମେ ଏ ପର୍ଯ୍ୟନ୍ତ ଠିଆ। ତେଣୁ ସେଇ ବର୍ଣ୍ଣବୋଧକୁ ହିଁ ସବୁବେଳେ ପାଇଁ ମନେ ରଖନ୍ତୁ ଆଉ ସରଳ ଭାଷାରେ ଲେଖନ୍ତୁ, ସମସ୍ତେ ବୁଝିବେ, ସମସ୍ତେ ଆଦର କରିବେ। ଯେମିତି ପଢ଼ିଲା ବେଳେ ପଦେ ଅଧେ ତାଙ୍କ ମନରେ ଛାପି ହେଇଯିବ, ଯାହା ହଉ ଏ କବିଟି ଆସିଥିଲା, ଏଇ ପଦଟିଏ ପଢ଼ିଥିଲା।
ତ ବହୁତ ସୁନ୍ଦର କଥା ମ୍ୟାଡାମ କହିଛନ୍ତି। ମ୍ୟାଡାମ, ଆଗକୁ ଆପଣଙ୍କୁ କିଛି ବହି ବାହାରିବାକୁ ଯାଉଛି କି?
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ ମୋର ଆଗକୁ ପିଲାମାନଙ୍କର ବହିଟିଏ ବାହାରୁଛି। ତାକୁ ଉତ୍କଳ ସାହିତ୍ୟରେ ଉଦ୍ଘାଟନ କରିବି ବୋଲି ସଞ୍ଜିତ ପଟ୍ଟନାୟକ ନେଇଛନ୍ତି। ଦେଖୁଛୁ ତାକୁ। ସେଇଟା ହେଉଛି ଭ୍ୟାଲୁ ସଙ୍ଗ, ପିଲାଙ୍କ ଉପରେ, କେବଳ ପିଲାଙ୍କ ଉପରେ ମୋର ଭ୍ୟାଲୁ ସଙ୍ଗ। ମୁଁ ପିଲାଙ୍କ ଉପରେ ଲେଖିବାକୁ ବହୁତ ଭଲ ପାଏ, କାହିଁକିନା ମୁଁ ପିଲାଙ୍କୁ ବହୁତ ଭଲ ପାଏ, ସବୁ ପିଲା ମୋର। ତେଣୁ ମୋର ଆଗକୁ ବହି 2ଟା ବହି ବାହାରିବ, ଗୋଟେ ନାଟକ ଆଉ ଗୋଟେ ସେ ଭ୍ୟାଲୁ ସଙ୍ଗ ବହି। ତା ସହିତ ଗଳ୍ପ ବି ଅଛି କିଛି। ନିଶ୍ଚିନ୍ତ ଏ କୋଭିଡ଼ରେ ଟିକେ ଅସୁବିଧା ଲାଗି ଟିକେ ବହିଟି ବାହାରି ପାରୁନି। ଏ ସବୁ ଅନୁଷ୍ଠାନ ତ ବନ୍ଦ ହେଇଥିଲା। ଏ ବର୍ଷ ନିଶ୍ଚିନ୍ତ ବହିଟି ମୋର ବାହାରିବ।
ଯାହା ହଉ, ଏଇ ତ ଥିଲା ଗୋଟେ ରାଇଟରର କାହାଣୀ ଆଉ ତାଙ୍କର ସଂଘର୍ଷର। ତାଙ୍କ ଏମିତି ଚଲାପଥ ଏମିତି ଥାଉ, ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆମ ଯୋଉ ୟୁଥ୍ ମାନେ ଅଛନ୍ତି, ତାଙ୍କୁ ଅନେକ ସାରା ଶିକ୍ଷା ତାଙ୍କ ଲେଖନୀ ମାଧ୍ୟମରେ ଯୋଗେଇ ଦିଅନ୍ତୁ, ଯାହାକି ପଢିକି ଆମେ ଆଗକୁ ଯାଇପାରିବା। ସମୟ କିଛି କହେନି, ଆଜି ଅଛି ସମୟ କାଲିକି ନଥିବ। ମଣିଷ ଆଜି ଅଛି କାଲିକି ନଥାଏ, କିନ୍ତୁ ତାଙ୍କର ଯାହା ସୁନାମ ଅର୍ଜନ କରିଥିବେ, ଯାହା ଲେଖା, ସେମିତି ସେ ରହିଯାଇଥିବ। ତାପରେ ତାକୁ ମନେ ରଖି କହିବେ କିଏ ଗୋଟେ ଥିଲା, ବହୁତ ସୁନ୍ଦର କଥା କହୁଥିଲା। ଆମେ ଏମିତି ବ୍ୟବହାର ଦେଖେଇବା ଯେ ଗଲା ପରେ କହିବେ କିଏ ଗୋଟେ ଆସିଥିଲା, ଏମିତି ବ୍ୟବହାର ଦେଖେଇଲା, ସେ ସବୁବେଳେ ପାଇଁ ଭଲ ପିଲା ହେଇକି ରହୁ। ଆଉ ଆମେ ଚାହିଁଲେ ଶ୍ରବଣ କୁମାର ରାମଙ୍କ ଦେଖିଆ ହେଇପାରିବାନି, କିନ୍ତୁ ଚେଷ୍ଟା କଲେ ଦେନ୍ 100 to 50% ହେଇପାରିବା, କିନ୍ତୁ ଚେଷ୍ଟା ଥିବା ଦରକାର। ଯାହା ହଉ, ମ୍ୟାଡାମଙ୍କର ଏତିକି ସମୟ ଦେଇଥିବା ଅଶେଷ ଧନ୍ୟବାଦ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ, କଣ କୁହନ୍ତୁ?
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀ ନ୍ୟୁଜ ଲକ୍ଷ୍ମୀ 7, କାହିଁକି ନା ଆପଣ ଏଇ ଆମର ଭଳିଆ ପ୍ରତିଭାମାନଙ୍କୁ ଘରେ ଆସି ସେମାନଙ୍କୁ ପରିଚିତ କରାଇବାର ଗୋଟେ ସୁନ୍ଦର ସୁଯୋଗ ଦେଉଛନ୍ତି।
ନ୍ୟୁଜ ଲକ୍ଷ୍ମୀ 7।
ତେଣୁ ବହୁତ ବହୁତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଛୋଟ ପିଲାଟିଏ, ମୋର ପୁଅ ବୟସର ହବ, କିନ୍ତୁ ଏତେ ସୁନ୍ଦର ବ୍ୟବହାର, ସୁନ୍ଦର କଥାବାର୍ତ୍ତା, ନିଶ୍ଚିନ୍ତ ଭାବେ ଆଗକୁ ଉନ୍ନତିର ପଥ କୁସୁମିତ ହବ। ଜୟ ଜଗନ୍ନାଥ, ଜୟ ସାଇରାମ।
Thank you, ma'am.